Friends, welcome to ଓଡ଼ିଆ ଫିଟନେସ। ତେବେ ମୁଣ୍ଡରେ ଉଙ୍କୁଣି ହେଇଥିଲେ କେମିତି ଏହି ସମସ୍ୟାରୁ ଆପଣ ମୁକୁଳିବେ? ତେବେ ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହା ସାହାଯ୍ୟରେ ଆପଣଙ୍କ ମୁଣ୍ଡର ଉଙ୍କୁଣି ବହୁତ ସହଜରେ ଗୋଟେ ଥରରେ ହିଁ ଗାୟବ ହେବ ଏବଂ ଆପଣଙ୍କ ଚୁଟି ବି ବହୁତ ହି ଭଲ ରହିବ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ହୋମ୍ ରେମେଡିଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଉଙ୍କୁଣି ଗୋଟେ ଏମିତି ଜିନିଷ ଯୋଉଟା ଚୁଟିରେ ଥରେ ହେଲେ ଚୁଟିକୁ ସମ୍ପୂର୍ଣ୍ଣ ରୂପେ ଖରାପ କରିଦେଇଥାନ୍ତି, ଚୁଟି ଝଡ଼ିବା ଆରମ୍ଭ ହୋଇଥାଏ। ଏହା ସହିତ ବହୁତ ଇରିଟେଟ୍ ମଧ୍ୟ ଲାଗିଥାଏ, ଲୋକଙ୍କ ପାଖରେ ବହୁତ ଖରାପ ଲାଗିଥାଏ। ତେବେ ଏହି ସମସ୍ୟାରୁ ଆପଣ ତୁରନ୍ତ ମୁକୁଳିବାକୁ ଚାହୁଁଥିଲେ ଏହି ଉପାୟଟିକୁ ନିହାତି ଭାବରେ ଆପଣାନ୍ତୁ। ଏଥିପାଇଁ କିଛି ଜିନିଷ ଆପଣଙ୍କୁ ବାହାରୁ ଆଣିବାର ନାହିଁ, ଘରର ଜିନିଷରେ ହିଁ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ ରହିଛି। ତେବେ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ କ'ଣ ଦରକାର ମୁଁ କହି ରଖୁଛି। ଦୁଇଟି ଜିନିଷରେ ରହିଛି ଆପଣଙ୍କର ସବୁ ସମସ୍ୟାର ସମାଧାନ। ପ୍ରଥମେ ଆପଣଙ୍କୁ ଦରକାର ନଡ଼ିଆ ତେଲ, ଯୋଉଟାକି ସବୁ ଘରେ ଆଭେଲେବୁଲ ଥାଏ ନଡ଼ିଆ ତେଲ। ଆଉ ସେକେଣ୍ଡ ଆପଣଙ୍କୁ ଦରକାର ଆମର କର୍ପୂର। କର୍ପୂର ଆପଣ ଯୋଉ ପୂଜାର ଆଳତି ସମୟରେ ଯୋଉ କର୍ପୂର ବ୍ୟବହାର କରନ୍ତି, ସେହି ଆଳତି ବାଲା କର୍ପୂର ହିଁ ଆମକୁ ଦରକାର। ଏବଂ ଆପଣଙ୍କୁ କର୍ପୂର ବେଶୀ ବି ଦରକାର ନାହିଁ, ଗୋଟିଏ କିମ୍ବା ଦୁଇଟି ହେଲେ ଆପଣଙ୍କୁ ହେଇଯିବ, ବେଶୀ କିଛି ଦରକାର ନାହିଁ ଜିନିଷ। ଏ ଦୁଇଟି ଜିନିଷରେ ରହିଛି ଆପଣଙ୍କର ସମାଧାନ ଆପଣଙ୍କ ସମସ୍ୟାର। ତ ଫ୍ରେଣ୍ଡସ୍, ପ୍ରଥମେ ଗୋଟେ ଏହିପରି ଭାବରେ ଗୋଟେ ଗିନା ହଉ, ଗୋଟେ ବାଉଲ ହଉ, ଯାହା ବି ଆପଣ ନେଇପାରିବେ, ସେଥିରେ ଆପଣ ଏହିପରି ଭାବରେ କର୍ପୂର ନିଅନ୍ତୁ। ଆଉ ପ୍ରଥମେ ମନେ ରଖନ୍ତୁ, ଆପଣଙ୍କ ହେୟାରର ଲେନ୍ଥ ଅନୁସାରେ ଆପଣଙ୍କ ଚୁଟି ଯଦି ଅଧିକ ଚୁଟି ଆପଣଙ୍କର ଲମ୍ବା ଅଛି, ତେବେ ଆପଣ ଅଧିକ ମାତ୍ରାରେ ନିଅନ୍ତୁ କର୍ପୂର। ଆଉ ଯଦି ଆପଣଙ୍କର ଛୋଟ ହେୟାର ଅଛି, ଯଦି ଆମେ ସିମ୍ପଲ ଭାବରେ କହିବା, ଯଦି ଆପଣଙ୍କ ଚୁଟିରେ ଗୋଟେ ଚାମଚ ତେଲ ହେଇଯାଉଛି, ତ ଆପଣ ଗୋଟେ କର୍ପୂର ଏଠାରେ ନିଅନ୍ତୁ। କିନ୍ତୁ ଯଦି ଆପଣଙ୍କର ଲଙ୍ଗ ହେୟାର ଅଛି ଆଉ ଆପଣଙ୍କର ଗୋଟେ ଚାମଚ ତେଲ ହବନି, 2 ଚାମଚ ହବ, ତ ତେଣୁ ଏଠାରେ ଆମେ ଦୁଇଟି ପୂଜାର ଆଳତି ବାଲା କର୍ପୂର ନେବା। ତ ଦୁଇଟି କର୍ପୂରକୁ ଆମେ ବର୍ତ୍ତମାନ ଭଲ ଭାବରେ ଚୁନା କରିନେବା। ତ ଏହିପରି ଗୋଟେ ଛେଚା ସାହାଯ୍ୟରେ ଆପଣ ଏଇ କର୍ପୂରକୁ ଭଲ ଭାବରେ ଗୁଣ୍ଡ କରିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଏଇଟା ବହୁତ ହି ଇଫେକ୍ଟିଭ, ଆପଣ ଗୋଟେ ଥର ଟ୍ରାଏ କଲେ ହିଁ ଜାଣିପାରିବେ, ଉଙ୍କୁଣି ସମ୍ପୂର୍ଣ୍ଣ ଭାବରେ ଗାୟବ ହେଇଯିବେ, ଚୁଟିରେ ଉଙ୍କୁଣି ଜମା ବି ରହିବେ ନାହିଁ। ତ ଦେଖନ୍ତୁ, ଦୁଇଟି କର୍ପୂରକୁ ମୁଁ ଭଲ ଭାବରେ ଗୁଣ୍ଡ କରି ନେଇଛି। ଆଉ ମୁଁ ଏଠାରେ 2 ଚାମଚ ତେଲ ନେବି। ତ ଗୋଟେ ଚାମଚ ଯଦି ଆପଣ ତେଲ ନେଉଛନ୍ତି, ତେବେ ଆପଣ ଗୋଟେ ଚାମଚ କର୍ପୂର, ସରି, ଗୋଟେ ଆପଣ କର୍ପୂର ଆଡ଼୍ କରନ୍ତୁ। ଦୁଇଟା ମୁଁ କର୍ପୂର ନେଇଛି, ତେଣୁକରି ମୁଁ ଏଠାରେ 2 ଚାମଚ ତେଲ ନେଉଛି। ତ ଦେଖନ୍ତୁ, 2 ଚାମଚ ତେଲ ନେଇଗଲି। ଆଉ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଆଉ କିଛି ଦରକାର ନାହିଁ, କେବଳ ଏଇ ଦୁଇଟା ଜିନିଷ ଆପଣ ମିକ୍ସ କରିନିଅନ୍ତୁ। ଆଉ କରିବା ମାତ୍ରେ ତୁରନ୍ତ ଆପଣ ଚୁଟି ଲଗାନ୍ତୁ, କାରଣ ଆକୁ ଯଦି ବେଶୀ ସମୟ ଆପଣ ଖୋଲାରେ ରଖିଦେବେ, ତ କର୍ପୂରର ବାସ୍ନାଟା ଉଡ଼ି ଯାଇଥାଏ ଆଉ ଉଙ୍କୁଣିକୁ ଏଇଟା ଜମା ବି କାଟୁ କରିନଥାଏ ଏହାର ପାୱାର। ତେଣୁକରି ଆପଣ ଏହାକୁ ଗୋଳେଇବା ମାତ୍ରେ ତୁରନ୍ତ ଆପଣ ଆକୁ ଚୁଟିରେ ଲଗେଇ ନିଅନ୍ତୁ। ଶିରା ଶିରା କରି ଆପଣ ଚୁଟିରେ ଭଲ ଭାବରେ ଏହାକୁ ଲଗେଇ ନିଅନ୍ତୁ। ଏହାକୁ ଲଗେଇ ସାରିଲା ପରେ ଗୋଟେ ହ୍ୱାଇଟ୍ କଲର୍ କପଡ଼ା କିମ୍ବା ଆପଣଙ୍କର ଗୋଟେ କୌଣସି ବି ଗୋଟେ କପଡ଼ା ସାହାଯ୍ୟରେ ଆପଣ ଚୁଟିକୁ ଭଲ ଭାବରେ ଗୁଡ଼େଇ ନିଅନ୍ତୁ, ଯେପରି ଭାବରେ ଉଙ୍କୁଣି ବାହାରକୁ ନ ଆସିବେ କିମ୍ବା ଏଠି ସେଠି ଝଡ଼ିକି ନ ପଡ଼ିବେ। ତେଣୁକରି କପଡ଼ା ସାହାଯ୍ୟରେ ଆପଣ ଚୁଟିକୁ ଭଲ ଭାବରେ ବାନ୍ଧି ନିଅନ୍ତୁ। ଏହାକୁ ଆପଣ ଓଭରନାଇଟ୍ ରହିବାକୁ ଦିଅନ୍ତୁ, ରାତି ସାରା ଆପଣ ଚୁଟିରେ ଏଇଟା ଲାଗି ରହିବାକୁ ଦିଅନ୍ତୁ। ତାପରେ ଆପଣ ସକାଳୁ ସକାଳୁ ସାମ୍ପୋ ଦ୍ୱାରା ଆପଣ ଚୁଟିକୁ ଭଲ ଭାବରେ ଧୋଇ ନିଅନ୍ତୁ। ଏହାକୁ କରିବା ପରେ ଦେଖିବେ ଆପଣଙ୍କ ଚୁଟିରେ ସମ୍ପୂର୍ଣ୍ଣ ରୂପେ ଉଙ୍କୁଣି ଗାୟବ ହେଇଯିବେ ଆଉ ଜମା ବି ଆପଣଙ୍କର ଉଙ୍କୁଣି ରହିବେ ନାହିଁ। ଏଇଟା ପୁରା ଗ୍ୟାରେଣ୍ଟି, କାରଣ ଆମେ ମଧ୍ୟ ଟ୍ରାଏ କରିଛୁ ଆଉ ବହୁତ ହି ଭଲ ରେଜଲ୍ଟ ମିଳିଛି। ଗୋଟେ ଥରରେ ହିଁ ଆମକୁ ବଢ଼ିଆ ରେଜଲ୍ଟ ମିଳିଛି। ତେଣୁକରି ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ। ଆଉ ଏଥିରେ ଆପଣଙ୍କୁ କୌଣସି ସାଇଡ୍ ଇଫେକ୍ଟସ୍ ମଧ୍ୟ ଆସିବନି, ଚୁଟି ଆପଣଙ୍କର ଜମା ବି ବେଶୀ କିଛି ଖରାପ ହେବନି। ତେଣୁ ନିହାତି ଭାବରେ ଆପଣ ଏହାକୁ ବେଫିକର କରିପାରିବେ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଯାହା ବି ଆପଣମାନେ ହୋମ୍ ରେମେଡି ଟ୍ରାଏ କରୁଛନ୍ତି, ପ୍ରଥମେ ନିଜ ଡକ୍ଟରଙ୍କର କନସଲ୍ଟ କରିନିଅନ୍ତୁ ଆଉ ତାପରେ ଆପଣମାନେ ହୋମ୍ ରେମେଡିକୁ ଟ୍ରାଏ କରନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ, ଏମିତି ବ୍ୟୁଟି ଟିପ୍ସ, ହେଲ୍ଥ ଟିପ୍ସ ଜାଣିବା ପାଇଁ ଚାହୁଁଥିଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.